ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେଭ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ କରି ଦେଖେଇବି। ଏଇଟା କରିବା ପାଇଁ ମଧ୍ୟ ଯେତେ ସହଜ, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଏଠି ମୁଁ କିଛି ବୁଟ ଡାଲି ନେଇଯାଇଛି। ବୁଟ ଡାଲିକୁ ମୁଁ ପାଣି ପୂରେଇ ବତୁରେଇ ନେଉଛି ସିଝିବା ପାଇଁକି ଜଲ୍ଦି ହେବ। ତ ଏଠି ମୁଁ ମାଛ ମୁଣ୍ଡ ଆଉ ଗୋଟେ ପେଟି ନେଇଯାଇଛି, ତ ତାକୁ ଭାଜି ନେଉଛି। ଆପଣ ଚାହିଁଲେ ଅଧିକା ପରିମାଣର ମାଛ ମଧ୍ୟ ନେଇପାରନ୍ତି ଆଉ ବୁଟ ଡାଲି ମଧ୍ୟ ଅଧିକା ପରିମାଣରେ ନେଇପାରନ୍ତି। ଦେଖନ୍ତୁ, ମୋର ଏଠି ମାଛ ଭାଜି ହେଇସାରିଲାଣି। ମୁଁ ଏଠି ବତୁରେଇକି ରଖିଥିବା ବୁଟ ଡାଲିକୁ ପ୍ରେସର କୁକରରେ ଟ୍ରାନ୍ସଫର୍ କରିନେଉଛି। ଆଉ ମୁଁ ଯେଉଁ କାଟିକି ଆଳୁ ରଖିଥିଲି, ତାକୁ ମଧ୍ୟ ପ୍ରେସର କୁକରରେ ଆଡ଼୍ କରିନେଉଛି। ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ହାଫ୍ କପ୍ ଭଳିଆ ପାଣି ଦେଇଛି। ଆଉ ଗୋଟେ ଟମାଟୋ କାଟିକି ନେଇଯାଇଛି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯାଇଛି, ଆଉ 1/2 ଟି ସ୍ପୁନ୍ ମୁଁ ଏଠି ଲୁଣ ନେଇଯାଉଛି। ଆଉ କଭର୍ କରିକି ରଖିନେଉଛି। 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ଆକୁ କୁକ୍ କରିବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଦେଖନ୍ତୁ, ଆମର ଏବେ ଏଇଟା ସିଝିଗଲାଣି। ତ କଡ଼େଇ ମୁଁ ଗରମ କରିନେଲି। କଡ଼େଇରେ 2 ଟି ସ୍ପୁନ୍ ମୁଁ ଏଠି ସୋରିଷ ତେଲ ନେଇଯାଉଛି ଆଉ ଅଳ୍ପ ଟିକେ ଚିନି ଦେଇଦେଉଛି, ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି, ଆଉ ଗୋଟେ ତେଜପତ୍ର ଦେଇଦେଉଛି। ଏଠି ଲଙ୍କା ଟିକେ ଫୁଟି ଆସିଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କରିଦେଉଛି। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରିକି ଗୋଳେଇ ନେଉଛି। ପିଆଜ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଆଉ ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି ଅଦା ରସୁଣ ଓ ପିଆଜର ପେଷ୍ଟ 2 ଟି ସ୍ପୁନ୍ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ କଷି ନେଉଛି। ଏଠି ମୁଁ ହୋମମେଡ଼୍ ଗରମ ମସଲା 1 ଟି ସ୍ପୁନ୍ ପକାଇ ନେଉଛି ଆଉ ମିଟ୍ ମସଲା 1 ଟି ସ୍ପୁନ୍ ପକାଇ ନେଉଛି ଆଉ ଆକୁ ଭଲ ଭାବରେ କଷି ଦେଉଛି। ମସଲା ଆମର କଷି ହେଇଗଲା ପରେ ମୁଁ ଏଠି ରଖିଥିବା ମାଛ ମୁଣ୍ଡ ଆଉ ଗୋଟେ ପେଟିକୁ ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଭାଙ୍ଗି ନେଉଛି। ଆପଣ ଚାହିଁଲେ ଭାଙ୍ଗିକି ମଧ୍ୟ ପକାଇ ପାରନ୍ତି। ଆକୁ ଭଲ ଭାବରେ ମସଲା ସହିତ କଷି ନେବା। ମାଛ ଆଉ ମସଲାକୁ ଭଲ ଭାବରେ କଷି ସାରିଲା ପରେ ମୁଁ ଏଠି ସିଝେଇକି ରଖିଥିବା ବୁଟ ଡାଲି ଆଉ ଆଳୁକୁ ଏଥିରେ ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ଗୋଳେଇଲା ପରେ ମୁଁ ଏଠି ଅଳ୍ପ ପାଣି ଦେଇଦେଉଛି ଆଉ ପୁଣି ଥରେ ଆକୁ ଗୋଳେଇ ନେଉଛି। ଆପଣ ଏଥିରେ ପାଣି ଦେଇ ସାରିଲା ପରେ ବିନା କଭର୍ କରି କୁକ୍ କରିବେ, କାରଣ ଆମର ବୁଟ ଆଳୁ ସବୁ ସିଝି ଯାଇଛି। ଘାଣ୍ଟ ଟିକେ ଫୁଟି ଆସିଲା ବେଳକୁ ମୁଁ ଏଠି କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ଏବେ ଘାଣ୍ଟଟା ହେଇସାରିଲାଣି। ରେସିପି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।